ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସବୁଥର ପରେ ଏଥର ବି କହିଦେଉଛି, ମୋ ଚ୍ୟାନେଲର ନାଁ ହେଲା କୈଳାସ ମିନୁ ଗୁନଗୁନ ଏକ୍ସପ୍ରେସ୍, ବ୍ଲଗ୍ ଏକ୍ସପ୍ରେସ୍। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ପୁରା ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଦେଖନ୍ତୁ, କାହ୍ନା ଖାଉଛି। କ'ଣ ଖାଉଛୁ କାହ୍ନା? ହୁଁ, ରୁଟି। କାହ୍ନା ବର୍ତ୍ତମାନ ଭେଜ୍ ରୋଲ୍ ଖାଉଛି। ଯେହେତୁ ମାନେ ଘରେ ଅଣ୍ଡା ନଥିଲା, ତ ଆଉ ଏଗ୍ ରୋଲ୍ ବନା ହେଲାନି, ଭେଜ୍ ରୋଲ୍ ବନା ହେଇଛି। ତାକୁ ସେ ଖାଉଛି। ସକାଳେ ଖାଇଥିଲା। ଆଉ ଯେଉଁ ମାନେ ମୋର ଯେଉଁ ଭାଗଟା ଥିଲା, ସେ କହିଲା କି ମୁଁ ଖାଇମି, ଟେଷ୍ଟି ଲାଗୁଛି। ତ ମୋ ଭାଗଟା ସେ ଖାଉଛି, ମାନେ ମୁଁ ଅଧା ଖାଇନି ଆଉ ତାକୁ ଅଧା ଦେଇଦେଇଛି। ସେ ଖାଉଛି ବସିକି। ତ ଆଜି ଆମର ରୋଷେଇ ବନ୍ଦ, ସେଥିପାଇଁ ମୁଁ ପୁରା ଫ୍ରି। ଗୁନଗୁନ ଯାଇଛି ସ୍କୁଲ, ତା ବାପା ବି ଡ୍ୟୁଟି ଯାଇଛନ୍ତି, ଆସିନେ ଖାଇବେ। କିନ୍ତୁ ଆମର ପାର୍ସଲ ଅର୍ଡ଼ର ହେଇଛି, ମାନେ ଅର୍ଡ଼ର ଆସିବ। ତ ସେଥିପାଇଁ ଆଜି ରୋଷେଇ ଫୋଷେଇ ସବୁ ବନ୍ଦ। ଯେହେତୁ ଆଜି ମାନେ ପୁରା ଶ୍ରାବଣ ମାସ ଗଲା, ଆମେ ଆଇଁଷ ଖାଇନାହୁଁ। ତାପରେ ଆମର ମାନେ ଏମିତି ଶୁଦ୍ଧ ପଡ଼ିଗଲା, ତ ଆମେ ଆଇଁଷ ଖାଇନାହୁଁ। ତ ଆଜି ଆଇଁଷ ଖାଇନେ ଫାଇନାଲି ଖିଆ ହେବ। ସେଥିପାଇଁ ଆଉ ଘରେ ରୋଷେଇ ହେଲାନି, ଅର୍ଡ଼ର ଆସିବ। ଆଉ ତା ବାପା ଡ୍ୟୁଟି ଯାଇଛନ୍ତି, ଆସିବେ, ଆସିଲେ ତାପରେ ଖିଆ ହେବ। ଆଉ ଗୁନଗୁନ ବି ନାହିଁ, କେହି ନାହାନ୍ତି କେହି, ତ ସେଇଥିପାଇଁ ଏକା ଏକା ଆଉ ଭିଡ଼ିଓ କରିତେ ଭଲ ଲାଗୁନି। ସେଇଥିପାଇଁ ସେମାନେ ଆସିନେ ତାପରେ ଯାଇକି ଦେଖିବା ଆପଣମାନେ, ମାନେ ମଜା ହେବ। ତ ସେମାନେ ଆସିବା ପର୍ଯ୍ୟନ୍ତ ଆମେ ମାନେ ମୁଁ ଅପେକ୍ଷା କରିଛି, ସେମାନେ ଆସନ୍ତୁ। ସ୍କୁଲ ଟାଇମ୍ ମାନେ ଆଜି ତ ଏକ୍ଜାମ୍ ଥିଲା ତାର ଗୁନଗୁନର, ତାର କ'ଣ ହେଇଛି ନାହିଁ, ସେ ଆସିନେ ଯାଇକି କହିବ। ଆଉ ଆପଣ ଦେଖନ୍ତୁ, ଏବେ ଫାଇନାଲି ଗୁନଗୁନ ଆସିକି ସ୍କୁଲରୁ ପହଞ୍ଚି ଯାଇଛି। ଆମ ମ୍ୟାଡ଼ାମଙ୍କର ଆଜି ଥିଲା ଏକ୍ଜାମ୍। ମ୍ୟାଡ଼ାମ, କେମିତି ହେଇଛି ଆଜି ଏକ୍ଜାମ୍?
କିଛି ହେଇନି।
କିଛି ହେଇନି? କାହିଁକି? ହେଁ, ମାନେ ସେ ଆସିକି ପହଞ୍ଚିଲା ଆଉ ବ୍ୟାଗ୍ ଫ୍ୟାଗ୍ ରଖିବା ନାହିଁ, ମୋତେ କହିଦେଲା କି ମମି, ଆଜି ଏତେ ସାଧା କ୍ୱେଶ୍ଚନ୍ ପଡ଼ିଥିଲା। ମୁଁ କହିନି, ଯଦି ସାଧା କ୍ୱେଶ୍ଚନ୍ ପଡ଼ିଥିଲା, ସବୁର ଆନ୍ସର୍ ଦେଇଛୁ? କହିଲା ହଁ। ମୁଁ କହିନି, ତାହେଲେ ଯେତିକିରୁ ପରୀକ୍ଷା ହେଇଛି ସେତିକି ମାର୍କ ଆସିବ ତ? କହିଲା ମୁଁ ତ ସବୁ କରିଦେଇଛି ଆଉ ମାର୍କ ମାନେ ସବୁ କରିଦେଇଛି, ମାନେ ଯାହା ପାରେ ତା ଯଦି ଲେଖିଦେଇଥିବ ବି ମାର୍କ ମାନେ ଯେତିକି ପରୀକ୍ଷା ହେଇଛି ସେତିକି ଆଡ଼େ ଆସିବ। କହିଲା ମୁଁ ତ ସବୁ ଲେଖିଦେଇଛି, ଆଉ ଖାଲି ମାର୍କ ଆସିଲା ପରେ ତାପରେ ଜଣା ପଡ଼ିବ ସବୁ ଲେଖା ହେଇଛି କି ଅଧା ଲେଖା ହେଇଛି ଆଉ ନା କ'ଣ? ଏଁ ଗେଲି, ଗୁଡ୍ ପାଇବୁ ତ? ଷ୍ଟାର ପାଇବୁ ତ? ତ ଗୁନଗୁନ ତ ମାନେ ପୁରା କନଫିଡେଣ୍ଟ, ତାର ଭଲ ମାର୍କ ଆସିବ ବୋଲି। ତାପରେ ଦେଖାହେବ ମାର୍କ ଆସିଲା ପରେ, ମାନେ ଆସିଛି କି ମାର୍କ କମୁଛି। ଯଦି ମାର୍କ କମିଲା, ୟା ପିଠିରେ ତ ତାପରେ ବସିଲା ଆଉ ମାନେ ଏକ୍ଜାମରୁ ସେଠି ଯେତେ ମାର୍କ କମିବ, ୟା ପିଠିରେ ସେତେ ମାଡ଼ଟା ମାନେ ସେତେ ଅଧିକା ଅଧିକା ହେବ। ଦେଖାହେବ କ'ଣ ହେଉଛି ଏକ୍ଜାମରେ। କାଲିକି କହିଛି ଯେ କାଲିକି ଦେଖିବେ ବୋଲି, ଦେଖିକି କହିବେ, ପେପର୍ ଦେଖିକି କେତେ ମାର୍କ କ'ଣ, ତାପରେ ଜଣାପଡ଼ିବ ଆଉ। ତ ସାଙ୍ଗମାନେ, ଆଜି ଯେହେତୁ ଶୁକ୍ରବାର, ତ ସେଥିପାଇଁ ପତିଦେବ ଆମର ହାଟ ସାରିକି ଆସିବେ ଆଉ ତାଙ୍କୁ ଏଠି ଅପେକ୍ଷା କରିଛନ୍ତି ତାଙ୍କର ପୁତ୍ର ପୁତ୍ରୀ ଦୁଇ ଜଣ। ଚାଲନ୍ତୁ ଦେଖିବେ ମାନେ ଗେଟ୍ ପାଖରେ କେମିତି ଅପେକ୍ଷା କରିଛନ୍ତି। ସିଏ ତ ଆସିଲା ବେଳକୁ 9:30, 10ଟା ବାଜିଯିବ, କିନ୍ତୁ ଏମାନେ 9ଟା ହେଇନାହିଁ, ଯାଇକି ଗେଟ୍ ପାଖରେ ଅପେକ୍ଷା କଲେଣି ଭାଇ ଭଉଣୀ ଦୁଇ ଜଣ। ତ ଆସିକି ସିଏ ପହଞ୍ଚିବେ ମାନେ ଇଏ ବ୍ୟାଗ୍ ଦେଖିବେ କ'ଣ ଆଣିଛ, କ'ଣ ଆଣିଛ। ବାସ୍, ଯଦି କିଛି ଆଣିଥିବେ ତ ଇଏ ଖାଇଲେ, ଯଦି ନ ଆଣିଥିବେ ତାହେଲେ ଭାତ ତରକାରୀ ଘର ପାଖରେ ରାନ୍ଧା ସରିছে, ଖାଇବେ। ତ ସିଏ ଆସିଲା ବେଳକୁ 10ଟା ହେଇଯିବ। ଆପଣମାନେ ଦେଖିବେ ଚାଲନ୍ତୁ ସେ କେମିତି ଅପେକ୍ଷା କରିଛନ୍ତି ସେଠି ଗେଟ୍ ପାଖରେ। ଦେଖନ୍ତୁ ଦୁଇ ଜଣ କେମିତି ଅପେକ୍ଷା କରୁଛନ୍ତି, ମାନେ କିନ୍ତୁ ତାଙ୍କ ଅପେକ୍ଷାର ଅନ୍ତ ମାନେ ଘଟି ହେଇଛି, ସରିଯାଇଛି, ଅନ୍ତ ସରିଯାଇଛି ଅପେକ୍ଷାରେ। ତାଙ୍କ ବାପା ଆଜି ବିହାନ ଜଲ୍ଦି ଚାଲି ଆସିଛନ୍ତି। ଯେହେତୁ ବର୍ଷା ପାଗ, ତ ବେଶୀ କିଛି ପରିବା ଆଣିନାହାନ୍ତି, ଖାଲି ଜଲ୍ଦି ପଳେଇ ସେଇଥିପାଇଁ। ମାନେ ଆଙ୍କ ନାଚକୁ ଦେଖନ୍ତୁ, ମାନେ ବାପା ତାଙ୍କ ବାପା କମ୍ପାନୀ ଯେହେତୁ 12 ଘଣ୍ଟା ଦେଖିତେ ପାଉନାହାନ୍ତି, ତ ସେଥିପାଇଁ ଆସିକି ପହଞ୍ଚିଲେ, ଏମିତି ପୁରା ନାଚିକି ଉଡ଼ୁଛନ୍ତି। ବାଏ ବାଏ ସାଙ୍ଗମାନେ। ନା ତ ସାଙ୍ଗମାନେ, ମୁଁ ଏବେ ରହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ମା ମଙ୍ଗଳା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।